ଦଶରଥପୁର ବ୍ଲକ କମାରଡିହି ପଞ୍ଚାୟତ ସ୍ଥିତ କମାରଡିହି ଗ୍ରାମର ଧରଣୀଧର ବାରିକଙ୍କ ଘରେ ଆଜି ଦିନ ପ୍ରାୟ 10ଟା ସମୟରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି ଧରଣୀଧରଙ୍କର ଏକ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଅଗ୍ନିକାଣ୍ଡର ଖବର ପାଇ ଦଶରଥପୁର ଦମକଳ ବାହିନୀ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ନିଆଁକୁ ଆୟତ୍ତ କରିଥିଲେ। ଏଥିସହ ଅଗ୍ନିକାଣ୍ଡ ଘଟିଥିବାର ଖବର ପାଇ କମାରଡିହି ସରପଞ୍ଚ ଚିତ୍ତରଞ୍ଜନ ନାୟକ, ସମିତି ସଭ୍ୟାଙ୍କ ପ୍ରତିନିଧି ଗଙ୍ଗାଧର ଜେନା ଖାନନଗର ରାଜସ୍ୱ ନିରୀକ୍ଷକଙ୍କୁ ଖବର ଦେଇଥିଲେ।
ତାଙ୍କ ଘରେ ରୋଷେଇ କରୁଥିଲେ, ସେ ସ୍ତ୍ରୀ ଲୋକ ରୋଷେଇ କରୁଥିଲେ। କୌଣସି କାରଣରୁ ନିଆଁଟା ଘରକୁ ପୁରା ବ୍ୟାପି ଯାଇଥିଲା। ଆଉ ନିଆଁ ରୋଷେଇ ଘର ସହିତ ତା'ର ଯେଉଁ ବାସଗୃହଟା, ସେ ଘରଟା ବି ପୁରା ଜଳି ଯାଇଥିଲା। ଜଳି ତା ଫଳରେ ଘରର ବହୁତ ଆସବାବପତ୍ର ବି ନଷ୍ଟ ହୋଇଛି। ସେ ଗରିବ ଶ୍ରେଣୀର ଲୋକ ଜଣେ। ଏ 2-4 ଦିନ ତଳେ ତା'ର ଗୋଟେ ବି ଆକ୍ସିଡେଣ୍ଟ ହେଇଥିଲା, ଘରେ ପଡ଼ିଛି, ଗୋଡ଼ ଭାଙ୍ଗିକି ଛୋଟା ହେଇକି। ଆଉ ଗାଁ ଲୋକ ଜାଣିବା ଫଳରେ ଆସିକି ପାଣି ପ୍ଲସ୍ ଦମକଳ ବାହିନୀକି ଜଣେଇଥିଲେ, ସେମାନେ ଆସିକି ନିଆଁକୁ ଆୟତ୍ତ କଲେ। ଆଉ ଆପଣଙ୍କ ଜରିଆରେ ମୁଁ ସରକାର ବା ପ୍ରଶାସନକୁ ଅନୁରୋଧ କରୁଛି କି ଯେ ଗରିବ ଲୋକଟା କେମିତି ଥଇଥାନ ହେବ, ତା ଘରର କି ପୁନରୁଦ୍ଧାର।
ଖବର ପାଇ ରାଜସ୍ୱ ନିରୀକ୍ଷକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ଏଥିନେଇ ଦଶରଥପୁର ତହସିଲଦାରଙ୍କୁ ରାଜସ୍ୱ ନିରୀକ୍ଷକ ରିପୋର୍ଟ ପ୍ରଦାନ କରିବା ସହିତ ତୁରନ୍ତ ପାଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଅଗ୍ନିବିପନ୍ନ ପରିବାରକୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସରପଞ୍ଚ ଚିତ୍ତରଞ୍ଜନ ନାୟକ, ସମିତି ସଭ୍ୟଙ୍କ ପ୍ରତିନିଧି ଗଙ୍ଗାଧର ଜେନା, ଯୁବ ସଭାପତି ନିହାର ରଞ୍ଜନ ରାୟ, ସମାଜସେବୀ ଟୁନା ବିଶ୍ୱାଳ, ଯୁବନେତା ସରୋଜ ପୃଷ୍ଟି ପ୍ରମୁଖ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନିକଟରେ ଦାବି କରିଛନ୍ତି।
ଆମେ 112ରୁ ଟେଲିଫୋନ୍ ପାଇ ଆସିଲୁ। କମାରଡିହିରେ ନିଆଁ ଲାଗିଛି ବୋଲି ଖବର ପାଇଲୁ। ଆସିକି ପହଞ୍ଚିଲୁ ଯେ ନିଆଁଟି ଗ୍ରାମ ସେଟା ଆୟତ୍ତ କରି ଆଣିଛନ୍ତି। ଅଳ୍ପ ନିଆଁ ଥିଲା, ଆମେ ଲିଭେଇଲୁ। ଏକ ବଖରା ଘର ଥିଲା ଆପଣଙ୍କର ରୋଷେଇ ଘର, ଆଉ ଆପଣଙ୍କର ବାସଗୃହ ଗୋଟେ ବଖରା ଅଛି। ଦ୍ୱିତୀୟତଃ ସେମାନେ ରୋଷେଇ ଯେଉଁ ସ୍ତ୍ରୀ ଲୋକଟି ରୋଷେଇ କରୁଥିଲେ, ରୋଷେଇ କରିବା ସମୟରେ ଚୁଲିରୁ ନିଆଁ ଯାଇକି ଘରକୁ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥେ।